ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଅଧିକାଂଶ ଲୋକମାନଙ୍କର ମନରେ ପ୍ରଶ୍ନ ଥାଏ, ଗଣେଶ ପୂଜା କେବଳ ବାହାରେ କରିବା ଉଚିତ ନା ଘରେ କରିବା ଉଚିତ? ଏହି ପ୍ରଶ୍ନର ଉତ୍ତର ନେଇ ମୁଁ ଆଜି ଏହି ଭିଡ଼ିଓଟିକୁ ବନାଉଛି, ଯେଉଁଥିରେ ଜାଣିବା ଗଣେଶ ପୂଜା କେଉଁଠି ହୁଏ, ଗଣେଶ ପୂଜା କ'ଣ ଘରେ କରିପାରିବା, ଏହି ପୂଜା କେବେ କେଉଁ ମୁହୂର୍ତ୍ତରେ ହେବା ସହ କି ଯୋଗ ଅଛି, ପୂଜାର ବିଧି, ପୂଜାର ସାମଗ୍ରୀ, ମହା ଉପାୟ ଯାହା କରି ମନୋକାମନା ପୂର୍ଣ୍ଣ କରିପାରିବେ, ଚନ୍ଦ୍ର ଦର୍ଶନର ଦୋଷ, ଏହିପରି ସବୁ କଥା ମୁଁ ଆପଣଙ୍କୁ କହିବି। ଛୋଟରୁ ଛୋଟ କଥା ଆପଣଙ୍କୁ ମଧ୍ୟ ସେୟାର କରିବାକୁ ଚାହୁଁଛି। ତା ପୂର୍ବରୁ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଗଣେଶ ପୂଜା ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ, ଯାହାକୁ ଦେଶର କୋଣ ଅନୁକୋଣରେ ପାଳନ କରାଯାଏ। ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରା, ଗୋଆ ଭଳି ରାଜ୍ୟରେ ଘରେ ଘରେ ପୂଜା କରାଯିବା ବେଳେ ଓଡ଼ିଶାରେ ବିଶେଷ କରି ସ୍କୁଲ, କଲେଜ, ଦୋକାନମାନଙ୍କରେ ପୂଜା କରାଯାଏ। ଆଜି ମୁଁ ଆପଣଙ୍କୁ କହିବି, ଗଣେଶ କେବଳ ବିଦ୍ୟାର ଭଗବାନ ନୁହନ୍ତି, ସେ ତ ସୁଖ, ସମୃଦ୍ଧି, ଧନ, ବାଧାବିଘ୍ନ ଦୂର କରିବାର ଭଗବାନ। ସେଥିପାଇଁ ତ କୌଣସି ପୂଜା ଆରମ୍ଭ କରିବା ପୂର୍ବରୁ ତାଙ୍କୁ ପ୍ରଥମେ ପୂଜା କରାଯାଏ। ପ୍ରଥମ ଭଗବାନ ଭାବରେ ପୂଜା ପାଇଥାନ୍ତି ସେ। ତେଣୁକରି ସମସ୍ତଙ୍କୁ କହିବି, ଆପଣ ମଧ୍ୟ ଘରେ ମୂର୍ତ୍ତି କି ପ୍ରତିମା ଆଣି ପୂଜା କରନ୍ତୁ। ଦେଖିବେ ଆପଣଙ୍କୁ ସେହି ବର୍ଷ ଭିତରେ କେତେ ପଦୋନ୍ନତି ହେଉଛି ଆଉ କେତେ ସୁଖ ସମୃଦ୍ଧି ଘରକୁ ଆସୁଛି। ଆପଣ ଚାହିଁବେ ଯଦି ଏଇ ପୂଜା ବ୍ରାହ୍ମଣ ଦ୍ୱାରା କିମ୍ବା ଆପଣ ନିଜେ ବି କରିପାରିବେ, ସେଥିରେ କୌଣସି ପ୍ରକାରର ଅସୁବିଧା ନାହିଁ। ଆପଣ ଏଇ ଯେଉଁ ସବୁ ଫଟୋ ଦେଖୁଛନ୍ତି ଭିଡ଼ିଓଟିରେ, ଏସବୁ ବିଗତ ବର୍ଷ ଭିତରେ ମୁଁ ଘରେ ଗଣେଶ ମୂର୍ତ୍ତି ଆଣି ପୂଜା କରିଥିବାର ଫଟୋ ସବୁ। ଏଇ ଫଟୋ ଦେଖି ଜାଣିପାରୁଥିବେ ଗଣେଶ ପୂଜା ମୁଁ କେମିତି ଧୁମଧାମରେ କରେ। ଏବେ ଚାଲନ୍ତୁ ଜାଣିବା କେବେ କେମିତି ଏଇ ପୂଜା କରିବେ। ଶିବପୁରାଣ ଅନୁସାରେ ଭାଦ୍ରବ ମାସର ଶୁକ୍ଳପକ୍ଷର ଚତୁର୍ଥୀ ତିଥିରେ ଗଣେଶଜୀ ଧରାପୃଷ୍ଠରେ ଅବତରଣ କରିଥିଲେ। କିନ୍ତୁ ଗଣେଶ ପୁରାଣରେ ବର୍ଣ୍ଣିତ ଗଣେଶ ଅବତାର ନେଇଥିଲେ ଭାଦ୍ରବ ମାସର ଶୁକ୍ଳ ପକ୍ଷର ଚତୁର୍ଥୀ ତିଥିରେ। ଏହି ପୂଜା ଏହି ବର୍ଷ 31 ଅଗଷ୍ଟ ବୁଧବାର ଦିନ ପଡ଼ୁଛି। କିନ୍ତୁ ଆମେ ଯଦି ପାଞ୍ଜି ଦେଖିବା ତାହେଲେ ଜାଣିବାକୁ ପାଇବା ଗଣେଶ ଚତୁର୍ଥୀର ଏଇ ଚତୁର୍ଥୀ ତିଥି 30 ଅଗଷ୍ଟ ମାନେ ମଙ୍ଗଳବାର ଅପରାହ୍ନ 3ଟା 33 ମିନିଟରୁ ଆରମ୍ଭ ହେଇଯାଉଛି, ଯାହାର ଶେଷ 31 ଅଗଷ୍ଟ ବୁଧବାର ଅପରାହ୍ନ 3ଟା 22 ମିନିଟରେ ଶେଷ ହେଉଛି। ଉଦୟ ତିଥି ଅନୁସାରେ ଗଣେଶ ଚତୁର୍ଥୀର ବ୍ରତ 31 ଅଗଷ୍ଟ ମାନେ ବୁଧବାର ଦିନ ଆରମ୍ଭ ହେଉଛି। ଆଉ ପୂଜା କରିବାର ଶୁଭ ମୁହୂର୍ତ୍ତ 31 ଅଗଷ୍ଟ ବୁଧବାର ସକାଳ 11ଟା 5 ମିନିଟରୁ ଆରମ୍ଭ ହେଇ ଅପରାହ୍ନ 1:38 ପର୍ଯ୍ୟନ୍ତ ରହୁଛି। ଆମେ ଯଦି ଦେଖିବା ଚତୁର୍ଥୀ ତିଥି 3ଟା 22 ମିନିଟରେ ଶେଷ ହେଉଛି, କିନ୍ତୁ ଶୁଭ ମୁହୂର୍ତ୍ତର ଶେଷ ସମୟ 1:38। ଆମକୁ ସେଇ ଶୁଭ ମୁହୂର୍ତ୍ତରେ ପୂଜା ଆରମ୍ଭ କରି ଶେଷ କରିବା ଉଚିତ, କାରଣ ଶୁଭ ମୁହୂର୍ତ୍ତରେ ପୂଜା କଲେ ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ପୂଜାର ପରିମାଣ ଦ୍ୱିଗୁଣିତ ହୁଏ। ତାପରେ ଆମେ ବିସର୍ଜନ 9 ସେପ୍ଟେମ୍ବରକୁ କରିପାରିବା। ଶାସ୍ତ୍ର ଅନୁସାରେ ଆମେ ଯଦି ପ୍ରତିମା କି ମୂର୍ତ୍ତିକୁ ଆଣି ପୂଜା କରୁଛେ, ତାହେଲେ ଗୋଟିଏ ଦିନ କି 2 ଦିନ କି 3 ଦିନ କି 5 କି 7 ଅବା 10 ଦିନ, ଆପଣଙ୍କ ସାମର୍ଥ୍ୟ ଅନୁସାରେ ସେତିକି ଦିନ ଘରେ ରଖି ପୂଜା କରି ବିସର୍ଜନ କରନ୍ତୁ। ମନେ ରଖନ୍ତୁ, ମଙ୍ଗଳବାର, ବୁଧବାର, ଶନିବାର ଦିନ ମୂର୍ତ୍ତି ବିସର୍ଜନ କରିବେ ନାହିଁ। ସେଇ ଅନୁସାରେ ଦେଖିବେ ଯଦି ମୁଁ ଆପଣଙ୍କୁ କିଛି ଡେଟ୍ ସହ ବାର ମଧ୍ୟ କହିଦେଉଛି, ଯେଉଁଦିନ ଆପଣ ମୂର୍ତ୍ତି ବିସର୍ଜନ କରିପାରିବେ। ପ୍ରଥମତଃ 2 ସେପ୍ଟେମ୍ବର ମାନେ ଶୁକ୍ରବାର ଦିନ କରିପାରିବେ। ଯଦି ସେଇଦିନ ନ କରିପାରିଲେ ଦ୍ୱିତୀୟ ଦିନଟା ହେଉଛି 4 ସେପ୍ଟେମ୍ବର ମାନେ ରବିବାର, ନହେଲେ ଶେଷ ତୃତୀୟ ଦିନ ହେଉଛି 9 ସେପ୍ଟେମ୍ବର ମାନେ 9 ସେପ୍ଟେମ୍ବର ଶୁକ୍ରବାର ଦିନ ଆପଣ ବିସର୍ଜନ କରିପାରିବେ।
ଏହି ବର୍ଷ ଗଣେଶ ଚତୁର୍ଥୀରେ ବିଶେଷ ସଂଯୋଗ ରହୁଛି, ଯେଉଁ ଯୋଗକୁ ବହୁତ ଶୁଭ ବୋଲି ଗ୍ରହଣ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରବି ଯୋଗ ସମସ୍ତ ପ୍ରକାରର ଅଶୁଭ ଯୋଗ ପ୍ରଭାବକୁ ନଷ୍ଟ କରିଦିଏ। ତେଣୁକରି ଯିଏ ଏହି ଦିନ ଭକ୍ତି ମନରେ ବିଧିବଦ୍ଧ ଭାବରେ ପୂଜା କରିବ, ତାର ସବୁ କଷ୍ଟ ଦୂର ହୋଇ ସବୁ ମନୋକାମନା ପୂର୍ଣ୍ଣ ହେବ। ତାହେଲେ ଆଉ ବିଳମ୍ବ କ'ଣ ପାଇଁ? ଆଜିଠାରୁ ପ୍ରସ୍ତୁତ ହୁଅନ୍ତୁ ଏଇ ବର୍ଷ ଗଣେଶ ପୂଜା କରିବା ପାଇଁ ନିଜ ଘରେ। ତାହେଲେ ଏବେ ଲେଖି ରଖନ୍ତୁ ଏହି ପୂଜାର ସାମଗ୍ରୀ। ଗଣେଶ ମୂର୍ତ୍ତି, ଗଙ୍ଗାଜଳ, କଳସ, ପଞ୍ଚାମୃତ, ଲାଲ କପଡ଼ା, ରୋଳି, ଅକ୍ଷତ, ଜନାୟୁ, ଇଲାଇଚି, ପାନ, ସୁପାରି, ଲବଙ୍ଗ, ମେବା, ଘିଅ, କର୍ପୂର, ପୂଜା ପାଇଁ କାଠର ଚୌକି କିମ୍ବା ପିଢ଼ା, ପାଣି, କ୍ଷୀର, ଦହି, ମହୁ, ଗୁଡ଼, ଚନ୍ଦନ, ସେଣ୍ଟ, ସିନ୍ଦୁର, ହଳଦୀ, କୁକୁମ, ଫୁଲମାଳା, ବେଲପତ୍ର, ଦୁବପତ୍ର, ଶାମିପତ୍ର ବା ସୋମିପତ୍ର, ଧୂପ, ଦୀପ, ଝୁଣା, କର୍ପୂର, ମୋଦକ, ପ୍ରସାଦ, ଫଳ, ଆମ୍ବପତ୍ର, ସଳିତା ଇତ୍ୟାଦି ଦରକାର ଏହି ପୂଜାରେ। ଏହି ପୂଜା ତାହେଲେ ସେଇଦିନ କେମିତି ଆରମ୍ଭ କରିବା? ପ୍ରଥମେ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଘରଦ୍ୱାର ଭଲ ଭାବରେ ସଫାସୁତୁରା କରିବା ପରେ, ତାପରେ ନିଜର ନିତ୍ୟକର୍ମ ସାରି ଆପଣଙ୍କ ଘରେ ଯେଉଁ ଭଗବାନ ଅଛନ୍ତି ତାଙ୍କୁ ମଧ୍ୟ ପୂଜା କାମ ଶେଷ କରିଦିଅନ୍ତୁ। ତାପରେ ଘରର ମୁଖ୍ୟ ଦ୍ୱାର ଏବଂ ଆପଣ ଯେଉଁଠାରେ ଗଣେଶଙ୍କର ମୂର୍ତ୍ତି ରଖି ପୂଜା କରିବେ, ସେଇ ସ୍ଥାପନା ଜାଗାରେ ରଙ୍ଗ ବିରଙ୍ଗର ମୁରୁଜ ପକାନ୍ତୁ। ପୂଜା କରିବା ସ୍ଥାନରେ ସ୍ୱସ୍ତିକ ଚିହ୍ନ କରି ଶୁଭ ଆଉ ଲାଭ ମଧ୍ୟ ଲେଖନ୍ତୁ ସେଇ ମୁରୁଜରେ। ଠିକ୍ ଅଛି। ତାପରେ ଆପଣ ପ୍ରଥମେ କଳସରେ ପାଣି ନେଇ ସେଥିରେ ଆମ୍ବପତ୍ର, ଦୁବ, ବରକୋଳି ପତ୍ର, ନଡ଼ିଆ କିମ୍ବା ପଇଡ଼, ଫୁଲ, କପଡ଼ା ଦେଇ କଳସ ସ୍ଥାପନ କରନ୍ତୁ। ତାପରେ ମୂର୍ତ୍ତି ସ୍ଥାପନା ସ୍ଥାନରେ କାଠର ଚୌକି କିମ୍ବା ପିଢ଼ା ରଖନ୍ତୁ। ତା ଉପରେ ଲାଲ ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ। ସେଥିରେ ଗଙ୍ଗାଜଳ ଛିଞ୍ଚି ଦେବା ପରେ ଗୋଟିଏ ପାତ୍ରରେ ଗଣେଶଙ୍କ ମୂର୍ତ୍ତିକୁ ରଖି ପଞ୍ଚାମୃତରେ ସ୍ନାନ କରିବା ପରେ ଗଙ୍ଗାଜଳରେ ସ୍ନାନ କରାଇ ସେହି ପିଢ଼ା ଉପରେ ବିରାଜମାନ କରନ୍ତୁ। ତାପରେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ଗଣେଶଙ୍କୁ ଫୁଲ, ଫୁଲହାର, ଦୁବପତ୍ର, ଶାମିପତ୍ର, ବେଲପତ୍ର, ସେଣ୍ଟ, କୁକୁମ, ହଳଦୀ ଦେବା ପରେ ଚନ୍ଦନ, ସିନ୍ଦୁର, ଲୋଳି, ଅକ୍ଷତ, ଜନାୟୁ ଦିଅନ୍ତୁ। ତାପରେ 3 କିମ୍ବା 5 କିମ୍ବା 7 ପାନପତ୍ର ଭଗବାନଙ୍କ ଚରଣରେ ରଖି ପ୍ରତ୍ୟେକରେ ଗୁଆ, ସୁପାରି, ଲବଙ୍ଗ, ଇଲାଇଚି ରଖନ୍ତୁ। ପାଖରେ ବହି, ପେନ୍, ଖାତା ମଧ୍ୟ ରଖିଦିଅନ୍ତୁ। ତାପରେ ଦୀପ, ଧୂପ, ଝୁଣା ଦେଇ ଭୋଗ ଲଗାନ୍ତୁ। ଆପଣ ଭୋଗ ଆକାରରେ ଭଗବାନଙ୍କ ପ୍ରିୟ ଭୋଗ ମୋଦକ, ମୋଦକର ସଂଖ୍ୟା 3, 5, 7, 9 ଏହିପରି ଭାବରେ ରଖନ୍ତୁ କିମ୍ବା ଲଡ଼ୁ ସହ ଅନ୍ୟ ଫଳମୂଳ ଭୋଗ ଲଗାଇ ପାରିବେ। ତାପରେ କର୍ପୂର ଦେଇ ଗଣେଶଜୀଙ୍କ ଆଳତି କରନ୍ତୁ। ଗଣେଶଜୀଙ୍କ ଆଳତି ହେଉଛି ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜତି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାର ଭୁଜଧାରୀ, मस्तक में सिंध सोए मूषिके सवारी। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜତି ପାର୍ବତୀ ପିତା ମହାଦେବା। ଏମିତି ଆଳତି କରି ଭଗବାନଙ୍କ ପୂଜା ଶେଷ କରନ୍ତୁ। ଆଉ ଏଇ ପୂଜା କରିବା ସମୟରେ ଏଇ ମନ୍ତ୍ର ମଧ୍ୟ ଜାପ କରନ୍ତୁ, ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ମନ୍ତ୍ର ଜାପ କରନ୍ତୁ। ଓଁ ଗଂ ଗଣପତେ ନମଃ, ଓଁ ଗଂ ଗଣପତେ ନମଃ। ଏଇ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ବିଶେଷ ଫଳପ୍ରାପ୍ତି ହୋଇଥାଏ। ତା ସହ ମଧ୍ୟ ଏଇ ମନ୍ତ୍ର ଜାପ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏହା ବ୍ୟତୀତ ଅନ୍ୟ କିଛି ଜିନିଷ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ।
ଯେମିତି ଏଇ ପୂଜାରେ ବିଲକୁଲ ବି ତୁଳସୀ ପତ୍ରର ବ୍ୟବହାର କରନ୍ତୁ ନାହିଁ। ମାନ୍ୟତା ଅଛି ଯେ ମାତା ତୁଳସୀ ଗଣେଶଙ୍କୁ ଲମ୍ବୋଦର, ଗଜମୁଖ କହି ଗଣେଶଙ୍କୁ ବିବାହ କରିବାକୁ ମନା କରିଦେବାରୁ ଭଗବାନ ଗଣେଶ ସେଇ କଥା ଶୁଣି ରାଗିଯାଇ ତୁଳସୀଙ୍କୁ ଅଭିଶାପ ଦେଇଥିଲେ। ସେଥିପାଇଁ ଗଣେଶଙ୍କ ପାଖରେ ତୁଳସୀ ଲାଗେ ନାହିଁ। ଗଣେଶଙ୍କୁ 3 ଥର ଭୋଗ ଲଗାନ୍ତୁ ଆଉ ପ୍ରତିଦିନ 5ଟା ଦୁବପତ୍ର ଅର୍ପିତ କରନ୍ତୁ। ଏଇଦିନ ମୋଦକ କିମ୍ବା ମୋତିଚୁର ଲଡ଼ୁ ବା ବେସନ ଲଡ଼ୁ ଭୋଗ ଆକାରରେ ଲଗାନ୍ତୁ। ପୂଜା କରିବା ସମୟରେ କୌଣସି ପ୍ରକାର ରାଗ, ଅହଙ୍କାର, ଦ୍ୱେଷ ନ ଆଣି ଶୁଦ୍ଧ ରହିବା ଭଲ। ଏହି ପୂଜା ଘରେ ଗୋଟେ ଦିନ, 2 ଦିନ, 3 ଦିନ କିମ୍ବା 4, 5, ସରି 3, 5, 7, 10 ଦିନ ପର୍ଯ୍ୟନ୍ତ ପୂଜା କରି ବିସର୍ଜନ କରନ୍ତୁ। ଆଉ ବିସର୍ଜନ କରିବା ପରେ ଗଣେଶଙ୍କୁ ଆମନ୍ତ୍ରଣ କରନ୍ତୁ। ଏହିପରି ଭାବରେ କୁହନ୍ତୁ, ମୋ ଘରେ ମାତା ଲକ୍ଷ୍ମୀଙ୍କ ପାଖରେ ଆପଣ ବାସ କରନ୍ତୁ। ମୁଁ ପ୍ରତିବର୍ଷ ଏମିତି ଆପଣଙ୍କୁ ଆବାହନ କରିବି। ଆଉ ଯଦି କିଛି ଭୁଲ ହେଇଯାଇଥିବ ଏହି ମୋର ପୂଜାରେ, ତାହେଲେ ମୋତେ କ୍ଷମା ପ୍ରାର୍ଥନା କରନ୍ତୁ, କ୍ଷମା ପ୍ରାର୍ଥନା କରୁଛି। ଏମିତି କହି ବିସର୍ଜନ କରି କୁହନ୍ତୁ, ଆପଣ ସବୁବେଳେ ମୋ ଘରକୁ ଆସନ୍ତୁ। ଏହିପରି ଭାବରେ ଗଣେଶ ବିସର୍ଜନ କରନ୍ତୁ। ମନେ ରଖନ୍ତୁ, ଏଇ ଦିନ ରାତିରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। କୁହାଯାଏ ଏଇ ଦିନ ଯେଉଁ ବ୍ୟକ୍ତି ଚନ୍ଦ୍ରକୁ ଦେଖିଦିଏ ତାକୁ ମିଥ୍ୟା ଚନ୍ଦ୍ରର କଳଙ୍କ ପ୍ରାପ୍ତ ହେଇଯାଏ। ଏଇଟା ମଣିଷ ବି ଅନୁଭବ କରିପାରେ, ଯାହାର କୌଣସି ସୀମା ନଥାଏ। ଏହି କଳଙ୍କର ଚିହ୍ନ କିଛି ବି ହେଇପାରେ, ବାଧାବିଘ୍ନ, ଅସୁବିଧା, ଦୁଃଖ କଷ୍ଟ, ହାନି କିଛି ବି। ତେଣୁ ଏଇ ଦିନ ଭୁଲରେ ବି ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଶେଷରେ ଚାଲନ୍ତୁ ଜାଣିବା କେଉଁ ମହା ଉପାୟ କଲେ ଗଣେଶଜୀ ଜଲ୍ଦି ପ୍ରସନ୍ନ ହେଇ ସବୁ ମନୋକାମନା ପୂର୍ଣ୍ଣ କରିବେ। ପୂଜା କରିବା ସମୟରେ ଦୁବଘାସ ଅର୍ପଣ କରିବା ଦ୍ୱାରା ସବୁ ଇଚ୍ଛା ପୂରଣ ହୁଏ। ଶାମି ପତ୍ର କିମ୍ବା ସୋମି ପତ୍ର ବୁଧବାର ଦିନ ଗଣେଶଙ୍କ ପାଖରେ ଚଢ଼ାଇବା ଦ୍ୱାରା ଅନନ୍ତ ପୁଣ୍ୟ ଲାଭ ହେବା ସହ ଭଗବାନଙ୍କ ଆଶୀର୍ବାଦ ମିଳେ। ବ୍ୟକ୍ତିଙ୍କୁ କୌଣସି କ୍ଷେତ୍ରରେ ହାର ମାନିବାକୁ ପଡ଼େ ନାହିଁ। ଅକ୍ଷତ ବିନା ଗଣେଶ ପୂଜା ଅଧୁରା ବୋଲି ଧରାଯାଏ। ତେଣୁକରି ମନେକରି ଅକ୍ଷତ ଦେବା ପାଇଁ ଭୁଲନ୍ତୁ ନାହିଁ। ତା ସହ ମନପସନ୍ଦର ଭୋଗ ମାନେ ମୋଦକ କିମ୍ବା ଲଡ଼ୁ ଅର୍ପଣ କରନ୍ତୁ ଏହି ଗଣେଶ ପୂଜାରେ। ଏହିପରି ଶ୍ରଦ୍ଧା ଭାବରେ ପୂଜା କଲେ କୌଣସି କାମ ଆପଣଙ୍କର ବାଧାବିଘ୍ନ ରେ ନ ବାଧାବିଘ୍ନର ସମ୍ମୁଖୀନ ନ ହେଇ ସଫଳତାର ସହ ହେବା ସହ ମନ ମୁତାବକ ସ୍ତ୍ରୀ, ପୁତ୍ର, ପୌତ୍ର, ଧନ ସମୃଦ୍ଧି ବଢ଼ିବା ସହ ସବୁ ସଙ୍କଟ ଦୂର ହେଇଯିବ। ଜୟ ଜଗନ୍ନାଥ।